ଗାଁ ଗହଳିରେ ଗମନାଗମନର ସୁବିଧା କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଏମିତି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି କତିଙ୍ଗିଆ ପଞ୍ଚାୟତରୁ। ଦୀର୍ଘ 10 ବର୍ଷ ପରେ ବି ରାସ୍ତା କାମ ହୋଇନପାରିବାରୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ବିଡିଓ କହୁଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାରୁ ରାସ୍ତାର ଉନ୍ନତିକରଣ କରାଯାଇପାରୁନି।
ରାସ୍ତାର ଅବସ୍ଥା ବେହାଲ। ରାସ୍ତା ସାରା ଖାଲ ଖମା ଆଉ ପଥରରେ ଭର୍ତ୍ତି। ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଯିବା ବି ମୁସ୍କିଲ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କତିଙ୍ଗିଆ ପଞ୍ଚାୟତର। ଦୀର୍ଘ 10 ବର୍ଷ ହେଲା କତିଙ୍ଗିଆରୁ 8 କିଲୋମିଟର ରାସ୍ତାର ମରାମତି ହୋଇନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା ଥରେ ପଡ଼ିଯାଉଛି ଗାଡ଼ି ଗୁଡ଼ାକ, ଆଉ ଲୋକମାନେ ଯିବା ପାଇଁ ବହୁତ ଅସୁବିଧା। ଏଣୁକରି ଏ ରାସ୍ତା ତିଆରି କଲେ ଭଲ ହେବ। 10-15 ବର୍ଷ ହେଲାଣି ଏ ରାସ୍ତା ଏମିତିକା ଅଛି।
ଏଇଠୁ ବୁଡେଟପାଡ଼ାରୁ କତିଙ୍ଗା ପର୍ଯ୍ୟନ୍ତ ଆମେ ଯିବା ଆସିବାକୁ ବହୁତ ଅଟୋ ଡିଆଁଚକା ହେଉଛି। କାମ ଭଲ, ଏଇଟା ରୋଡ଼ଟା ଠିକ୍ ମତରେ ଏମିତି ଏମିତି ଜ୍ୱର ନୂଆର ବେମାର ଆଣିଲେ ମଧ୍ୟ ବହୁତ ସିରିୟସ୍। ବର୍ତ୍ତମାନ ଆମ ରାସ୍ତା କରିଦେଲେ ଭଲ ହେଇଥାନ୍ତା ବୋଲୁଛି।
ଏହି ରାସ୍ତା ଦେଇ କତିଙ୍ଗିଆ, ଟିଆଙ୍ଗିଆ ଆଦି 10ଟି ଗାଁର ଲୋକେ ଯିବା ଆସିବା କରନ୍ତି। କିନ୍ତୁ ରାସ୍ତା ଖାଲଖମା ଓ କାଦୁଅରେ ଭର୍ତ୍ତି ହୋଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ସେପଟେ ଜି ଉଦୟଗିରି ବିଡିଓ କହୁଛନ୍ତି, ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାରୁ ଉନ୍ନତିକରଣ କାର୍ଯ୍ୟରେ ବାଧା ହେଉଛି।
ରାସ୍ତା ଏଟା କଦର୍ଯ୍ୟ ବେଶୀ ଅଭିଯୋଗ କରାହେଉଛି, ଆଉ ହେଉନି ଆଜ୍ଞା। ଏଇଟା ତ ହେଲାଣି 10-15 ବର୍ଷ ହେଲାଣି, କରିଦେଲେ ଟିକେ ଭଲ ହୁଅନ୍ତା।
ସେଟା ଯେଉଁ ରାସ୍ତା କଥା କହୁଛନ୍ତି, ସେଟା ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ସେ ରାସ୍ତାଟା ଆସୁଛି। ତ ଆମର ପଞ୍ଚାୟତ ସମିତି ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ଆରଡି ଡିପାର୍ଟମେଣ୍ଟର କେହି କି ଅନ୍ୟ କୌଣସି ଲାଇନ୍ ଡିପାର୍ଟମେଣ୍ଟର କେହି ଆସିନଥିଲେ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେମିତି ନେକ୍ସଟ ମିଟିଂକି ଆସନ୍ତୁ। ତେଣୁ ଯଦି ଆରଡିର ଯେକୌଣସି ଇଞ୍ଜିନିୟର ହୁଅନ୍ତୁ କିମ୍ବା ଏସଡି ହୁଅନ୍ତୁ, ଯିଏ ବି ଯଦି ଆସନ୍ତି, ତାହେଲେ ଆଣିକି ଯଥାଶୀଘ୍ର ସେ ରାସ୍ତାଟାର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ ସେ କାମଟା କେମିତି କମ୍ପ୍ଲିଟ୍ କରାହେଇପାରିବ।
ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।